ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ମାମଲା, ଅଟକ ସ୍କୁଲ ପରିଚାଳନା କମିଟି ସଭାପତି ଚମ୍ପଟ, ତିନି ପୋଲିସ ସସ୍ପେଣ୍ଡ। ବଲାଙ୍ଗୀର ଜିଲ୍ଲା ମହାଲିଙ୍ଗର ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ମାମଲା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଏହି ଘଟଣାରେ ପୋଲିସ ଦ୍ୱାରା ଅଟକ ଥିବା ସ୍କୁଲ ପରିଚାଳନା କମିଟି ସଭାପତି ଗୋବିନ୍ଦ ସାହୁ ଗତ ରାତିରେ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କର୍ତ୍ତବ୍ୟରେ ଅବହେଳା ପାଇଁ ତିନି ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଶ୍ରୀ ସାହୁଙ୍କୁ ଚମ୍ପଟ ଘଟଣାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଯାଇଛି। ପ୍ରାପ୍ତ ସୂତ୍ରରୁ ପ୍ରକାଶ ଯେ ମମିତା ମେହେର ନିଖୋଜ ମାମଲାରେ ସ୍କୁଲ ସଭାପତି ଗୋବିନ୍ଦ ସାହୁଙ୍କ ହାତ ଥିବା ସନ୍ଦେହ କରି ପୋଲିସ ଗତ 4 ଦିନ ପୂର୍ବେ ତାଙ୍କୁ ହେଫାଜତକୁ ନେଇଥିଲା। ତାଙ୍କୁ ଟିଟିଲାଗଡ଼ ବାରାକରେ ରଖାଯାଇଥିଲା। ହେଲେ ଗତ ରାତିରେ ବିଦ୍ୟୁତ୍ ନଥିବା ବେଳେ ହାତ ଧୋଇବା ବାହାନାରେ ଗୋବିନ୍ଦ ସେଠାରୁ ଚମ୍ପଟ ମାରିଛି ବୋଲି ପୋଲିସ କହିଛି। ଏହି ଅବହେଳା ପାଇଁ ତିନି ଜଣ ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ଗୋବିନ୍ଦଙ୍କ ଏହିଭଳି ପୋଲିସ ହେଫାଜତରୁ ଚମ୍ପଟ ମାରିବାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ସେ ନିଜେ ଚମ୍ପଟ ମାରିଛନ୍ତି ନା ପୋଲିସ ତାଙ୍କୁ ଜାଣିଶୁଣି ଖସିଯିବାକୁ ସୁଯୋଗ ଦେଇଛି, ସେ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରେ ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ପୋଲିସ ମମିତାଙ୍କ ଭାଇ ବଣ୍ଟି ମେହେରକୁ ଜଣାଇଥିବା ସୂଚନା ମିଳିଛି। ମନ୍ତ୍ରୀଙ୍କ ସହ ଗୋବିନ୍ଦଙ୍କ ସମ୍ପର୍କ ରହିଥିବାରୁ ପୋଲିସ ତାଙ୍କୁ ଖସାଇ ଦେଇଛି ବୋଲି ବଣ୍ଟି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କଣ୍ଟାବାଞ୍ଜିର କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏହି ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପର୍କ ରହିଥିବା ଅଭିଯୋଗ କରିଛନ୍ତି। ତାଙ୍କୁ ତୁରନ୍ତ ବରଖାସ୍ତ କରି ଏହି ଘଟଣାରେ ନିରପେକ୍ଷ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଅପରପକ୍ଷରେ ଜିଲ୍ଲା ବିଜେଡି ପକ୍ଷରୁ କୁହାଯାଇଛି ଯେ ଗୋବିନ୍ଦଙ୍କ ଲାଗି ଦଳ ପକ୍ଷରୁ କୌଣସି ଚାପ ପ୍ରୟୋଗ କରାଯାଇ ନାହିଁ। ପୋଲିସ ତାର ତଦନ୍ତ କରୁଛି। ସୂଚନା ଥାଉ କି ଗତ 8 ତାରିଖରୁ ଶିକ୍ଷୟିତ୍ରୀ ମମିତା ନିଖୋଜ ଅଛନ୍ତି। ନିଖୋଜ ଦିନ ସେ ଗୋବିନ୍ଦଙ୍କୁ ଭେଟିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ଖୋଜିବାକୁ ପୋଲିସ ଆଠଟି ଟିମ୍ ଗଠନ କରିଛି। ଗୋବିନ୍ଦ ଉକ୍ତ ସ୍କୁଲର କମିଟି ସଭାପତି ଥାଇ ବହୁ ସେକ୍ସ ସ୍କାଣ୍ଡାଲରେ ସାମିଲ ଥିବା ଅଭିଯୋଗ ହୋଇଛି। ଏହି ଘଟଣା ସମ୍ପର୍କରେ ସେ ପ୍ରକାଶ କରିଦେବେ ବୋଲି ମମିତା କୁଆଡ଼େ କହିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।